ଗୁଡ୍ ଇଭିନିଂ। ଆଜି ହେଉଛି ଶନିବାର। ଆମେ ରାତି 8:30ରେ ଗାଡ଼ି ଅଛି। ଏବେ ଗାଡ଼ି ଛାଡ଼ିବ, 9ଟାରେ ଗାଡ଼ି ଛାଡ଼ିବ। ଆମେ ଘରକୁ ଯିବା ପାଇଁ ଏବେ ରେଡ଼ି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମର ଏବେ ଶୋଇବା। ଏବେ ଆମେ ପୁଅ ମୁଁ ଏଠି ଆମେ ଶୋଇବା। ଖାଇ ଖୁଆ ସାରିଲେଣି। ତାପରେ ଝିଅ ହାଇ, ଝିଅ ସେଠି ଉପରେ ଶୋଇଛି, ତା ବାବା ଏଠି ତଳେ ଶୋଇବେ। ଆମେ ଏଠି ଶୋଇଲେଣି, ଶୋଇପଡ଼ିବା ଏବେ। ରାତି ହେଲାଣି। ଶୋଇକି ଉଠିକି ପୁଣି ଯାହା ବିସ୍କୁଟ, କେକ୍ ଯାହା ସବୁ ଖିଆଖୁଇ ହେଇଛି। ଆଉ କିଛି ସେମିତି ଖାଇବା ହେଇନାହିଁ, ଭଲ ଲାଗୁନି ଖାଇବା ପାଇଁ। ବାପା, ତମେ କିଛି ଖାଇଛ ଲୋ? ବାନ୍ତି କରିବୁ। ଏବେ ଆସିକି ସକାଳୁ 6ଟା ହେଇଛି। ଆମେ ଆସିକି ଶିଆଲଦା ଷ୍ଟେସନରେ ପହଞ୍ଚି ସାରିଲୁଣି। ଏଠି ଆମେ ଲୋକାଲ୍ ଟ୍ରେନ୍ ଧରିକି ଆମେ କୃଷ୍ଣନଗର ପଳେଇବୁ। ଆଉ ଏଠି ଛୁଆମାନେ ବି ବସିଛନ୍ତି। ରାତି ସାରା ସବୁ ଶୋଇଯାଇଥିଲେ। ଛୁଆମାନେ ବି ବସିଛନ୍ତି। ବୁଲି ବୁଲାକି ସମସ୍ତଙ୍କ ହାଲତ ଖରାପ ହେଇଗଲାଣି। ଯାଇଛନ୍ତି, ଟିକେଟ୍ କାଟିବା ପାଇଁ ଯାଇଛନ୍ତି। ସେପଟକୁ କି ଏପଟକୁ, ସେପଟେ ବୋଧେ ଟିକେଟ୍ କାଟିବା ପାଇଁ ଯାଇଛନ୍ତି, କାହିଁ ଦେଖାଉନାହାନ୍ତି। ଦେଖନ୍ତୁ, ଏଇଠି ଷ୍ଟେସନରେ ଏକ୍ୱାରିୟମ୍ ଅଛି। ପୁଅ ଜିଦି ଗଲା ଦେଖିବା ପାଇଁ, ମୁଁ ତାକୁ ଏଇଠି ଦେଖିବା ପାଇଁ ଆଣିଛି। ବାପା, ତମେ ଦେଖୁଛ? ସେ ମାଛଟା ଟିକେ ବଡ଼ ହେଇଯାଇଛନ୍ତି ନା? ମାନେ ଏଠି ଦେଖୁଛି। ବାବା, ତମେ ମାଛ ଦେଖିଲ? ଏବେ ଆମ ଗାଡ଼ି ଛାଡ଼ିବା ଉପରେ ହେଲାଣି, ଛାଡ଼ି ନାହିଁ, କିନ୍ତୁ ଛାଡ଼ିବ। ଆମେ ଆସିକି ବସି ସାରିଲୁଣି। କିନ୍ତୁ ଘରର ଅବସ୍ଥା ସବୁ କେମିତି ହେଇଛି। ଏବେ ଆସିକି ପହଞ୍ଚିଲୁ। ଦେଖନ୍ତୁ, 9:40ରେ ଆମେ ଘର ପହଞ୍ଚିଲୁ। ଘରର ଅବସ୍ଥା କେମିତି ଦେଖନ୍ତୁ। ତାପରେ ଛୁଆମାନଙ୍କୁ ଖୋଇ ଦେଇକି ଶୋଇ ଦେଇଛି ସେମାନଙ୍କୁ। ଖୋଇ ଶୁଆ ସାରିକି ଶୋଇଯାଇଛନ୍ତି ସେମାନେ। ମୁଁ ବି ଟିକେ ଟିକେ ଖାଇକି ମୁଁ ଏବେ ଗାଧେଇ ଗୁଧାଇକି ଆସିବି। ଗାଧେଇ ଗୁଧାଇକି ଆସିକି ଯାହା ଟିକେ କିଛି ରାନ୍ଧିମି। ରାନ୍ଧି ସାରିଲା ପରେ ତାଙ୍କୁ ଉଠେଇକି ପୁଣି ଗଧେଇବି। ଗଧେଇ ଗୁଧାଇକି ସେମାନେ ଖାଇବେ, ତାଙ୍କୁ ବି ଟିକେ ଭଲ ଲାଗିବ। ରାତିରେ ଟ୍ରେନରେ ଭଲସେ ଶୋଇନାହାନ୍ତି। କେତେ ଲୁଗାପଟା ସବୁ ପଡ଼ିଛି, ସବୁ ଧୁଆ ଧୁଇ ହେବ। ତାପରେ କ'ଣ ହେଉଛି ମୁଁ ଦେଖାଉଛି। ଏଠି ପହଞ୍ଚି ସାରିଲା ପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି ସେତେବେଳେ, ଖାଲି ଟିକେ ଘରଟା ଦେଖିଦେଇଥିଲି। ତାପରେ ଗାଧେଇ ଗୁଧାଇକି ଭାତ, ଡାଲି, ଶାଗ, କଲରା ଭଜା ଏଗୁଡ଼ା ସବୁ କରିଥିଲି। ତାପରେ ଏତିକ ଲୁଗା ସବୁ ଧୋଇ ଦେଇଥିଲେ, ସବୁ ଲୁଗା ସବୁ ଏବେ ଉଠେଇମି। ତାପରେ ଖାଇ ଖୁଆଇକି ସବୁ ଆମେ ଶୋଇ ପଡ଼ିଥିଲୁ। ଶୋଇ ପଡ଼ିକି ଉଠିକି ଏଠି ଛୁଆମାନେ ଖେଳୁଛନ୍ତି। ବହୁତ ଦିନ ହେଲାଣି ସେ ଘରେ ନଥିଲେ, ଖେଳି ନାହାନ୍ତି। ତାଙ୍କୁ ସବୁ ଜୁତା ଦୋକାନ କରିକି ଏଠି ଖେଳୁଛନ୍ତି। ତମ ଜୁତା ଦୋକାନ ନା?
ଚପଲ ଜୁତା।
ଆଚ୍ଛା, ଚପଲ ଜୁତା ନା ଚପଲ ଦୋକାନ।
ଟଙ୍କା 20 ଟଙ୍କା, 5 ଟଙ୍କା।
ଚପଲ ଜୁତାର ରେଟ୍ ହେଉଛି 6 ଟଙ୍କା, 20 ଟଙ୍କା, 5 ଟଙ୍କା। ଯଦି ନେବେ ଆସିବେ। ଆଉ ଏଠି ସବୁ ଲୁଗା ସବୁ ପଡ଼ିଛି। ମୁଁ ଏ ଲୁଗା ସବୁ ଏବେ ଉଠେଇ ନେମି। ଉଠେଇକି ଏଇଟା ସବୁ ଭାଙ୍ଗିକି ରଖିବି। ରଖି ଦେଇ ସାରିଲା ପରେ ତାପରେ କ'ଣ ହେଉଛି ମୁଁ ଦେଖାଉଛି। ଆଉ ଆହୁରି ଆହୁରି ଲୁଗା ଭର୍ତ୍ତି ହେଇଛି। ସେସବୁ ପୁଣି କାଲିଠୁ କାଚାକୁଚି ଆରମ୍ଭ ହେବ। ପୁଣି କାଲିଠୁ କର୍ମମୟ ଜୀବନ ସବୁ ଆରମ୍ଭ ସମସ୍ତଙ୍କର, ସ୍କୁଲ, ଅଫିସ, ଘର କାମ। ଲୁଗାପଟା ଉଠେଇକି ସନ୍ଧ୍ୟା ଦେଇକି ଏଇଠି ବସିଛି। ଦେହ ହାତ ପୁରା ଦେହ ହାତରେ ଆଉ ଜୀବନ ନାହିଁ, ବଥା ହେଇଯାଇଛି ଆଉ ମାନେ ବହୁତ ଲୁଗାପଟା ଆହୁରି ପଡ଼ିଛି, ସବୁ ଧୁଆ ହବ। ପୁଣି ଏମାନଙ୍କୁ ସ୍କୁଲ ଅଛି। ଦେହଟା ଜମା ବି ଭଲ ଲାଗୁନି। କେତେ ଦିନ ରେଷ୍ଟ ନେଇଗଲେ।
ମତେ ଡର ମାଡୁଛି।
ବାପା, ବାପା, ବାପା ସେମାନେ କଣ ଖାଇବେ? ପୁଣି ରାତିରେ ରୋଷେଇ ହବ।
ଆସ, ଦେଖେଇ ଦଉଛି।
ସେଠୁ ଆସି ସାରିଲା ପରେ ସବୁଆଡ଼େ ଜିନିଷପତ୍ର ଏପଟ ସେପଟ ହେଇକି ପଡ଼ିଥିଲା, ତାକୁ ସବୁ ଗୁଛାଗୁଛି କରିକି ଲୁଗାପଟା ସବୁ ସଫାସୁଫି। ତାପରେ ସମସ୍ତଙ୍କର କର୍ମମୟ ଜୀବନ, ଛୁଆମାନଙ୍କର ସ୍କୁଲ, ଅଫିସ, ତାପରେ ଚାଲିଲା ଡେଲି ରୁଟିନ୍। ଆଉ ସମସ୍ତଙ୍କର ଯେମିତି। ବାପା, ତମେ ବୁଲିଲ, ତମକୁ ଭଲ ଲାଗିଥିଲା ନା ଭଲ ଲାଗିଲାନି? ବାନ୍ତି କରି କରିକା ଦିନ ଗଲା। ଆଉ ତାପରେ ଆଉ ସବୁ କିଛି ବି ସେମିତି କିଛି ଆଉ ଭିଡ଼ିଓ ବନେଇ ନାହିଁ, ଯାହା ଯେମିତି ବନେଇଛି। ଆଉ ହେଉଛି ଚାଲିଛି ସବୁ ଡେଲି ରୁଟିନ୍ ଅନୁସାରେ କାମ, ଯେମିତି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋର ଯାହା ଯାହା ରୁଟିନ୍ ଅନୁସାରେ କାମ ଥାଏ, ସେଇଭଳିଆ ପୁଣି ଆରମ୍ଭ ହେଇଯାଇଛି। ଆଉ ଭିଡ଼ିଓ କେମିତି ଲାଗିବ, କ'ଣ କରିବ ମୁଁ ଜାଣିନି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିନେଉଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।